अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ପୁଣି ତମର କି ନାଟକ? ବନ୍ଦ କର, ବନ୍ଦ କର ଏସବୁ।
I'm sorry, I'm sorry Priya. ତମେ ଭାବ କି ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ତମେ ଯଦି ଭାବୁଛ କି ମୁଁ ସତରେ କିଛି ଗୋଟେ ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଆଉ ତମେ ଯଦି ଏଇଟା ଆକ୍ସେପ୍ଟ କରିନେବ, ତାହେଲେ ମୁଁ ଭାବିବି କି ତମେ ମୋତେ କ୍ଷମା କରିଦେଲ। ପ୍ଲିଜ୍ ଏଇଟା ଆକ୍ସେପ୍ଟ କରିନିଅ।
ମା, ମୁଁ ତତେ କହିଥିଲି ନା ମୁଣ୍ଡରୁ ସେ ପଟିଟା ବାହାର କରିଦେବା ପାଇଁ। ଆଉ ଏମିତି ପଟି ଲଗେଇ ବୁଲିବାର ମାନେଟା କ'ଣ?
ହଉ ହଉ, ତୁ ରାଗେ ନା, ମୁଁ ଖୋଲିଦେବି। ମୁଁ କ'ଣ କରିବି, ମୋର ବାନ୍ଧି ବାନ୍ଧି ଅଭ୍ୟାସ ହେଇଯାଇଛି, ମୁଁ ଆଜି ବି ବାନ୍ଧି ଦେଇଛି। ରାଗେନି, ମୁଁ ଖୋଲିଦେବି।
ମୁଁ ତ ବୁଝିପାରୁନି, ପ୍ରତି ମାସରେ ଯଦି ଖର୍ଚ୍ଚ ଏତେ ବଢିବ ତାହେଲେ ହୋଟେଲ କେମିତି ଚାଲିବ ଆଉ କେତେ ଦିନ ଚାଲିବ? ପୂର୍ବୀ, ଇଆଡ଼େ ଆସିଲୁ।
କ'ଣ ହେଲା ଦିଦି, ତତେ ରାଗୁଛୁ କ'ଣ ପାଇଁ? କ'ଣ ହେଇଛି କହୁନୁ?
କ'ଣ ଏସବୁ? ପ୍ରତି ମାସରେ ଯଦି ଖର୍ଚ୍ଚ ଏମିତି ହବ ତାହେଲେ ହୋଟେଲ କେମିତି ଚାଲିବ? ମତେ ତ ଲାଗୁଛି ଆଉ ଅଳ୍ପ କେଇ ଦିନ ଭିତରେ ହୋଟେଲ ବନ୍ଦ ହେଇଯିବ, ଆଉ ତାପରେ ଘର ଚଳେଇବା ପାଇଁ ଅନ୍ୟ କାହା ଆଗରେ ଯାଇକି ହାତ ପତେଇବାକୁ ପଡ଼ିବ। ଦେଖ, ଏସବୁ ଆଉ ଏମିତି ଚଳିବନି। ସବୁ ଖର୍ଚ୍ଚ ପରେ ବି କିଛି ତ ଲାଭ ହବା ଦରକାର ନା। ସେଥିପାଇଁ ଏବେଠୁ କେବଳ ସେଇ ସବୁ ଜିନିଷ ଆସିବ ଯାହା ନିହାତି ଦରକାର।
ଠିକ ଅଛି ଦିଦି, ହେଲେ ମାର୍କେଟିଂ ପାଇଁ ତ ତୁ ନିଜେ ଯାଉଛୁ, ଯାହା ସବୁ ଜିନିଷ ଦରକାର ସେସବୁ ତ ତୁ ନିଜେ କିଣିକି ଆଣୁଛୁ।
ହଁ, ବାह, ବହୁତ ବଢିଆ କଥା, ଏକଦମ ଠିକ କଥା କହିଲୁ ତୁ। ଆଉ ଏବେ ତୁ ବି କହିବା ଆରମ୍ଭ କରିଦେଲୁଣି। ତୁ ବି ମତେ କହିବୁନି କାହିଁକି? ଏଠି ତ ଯାହା ସବୁ ହଉଛି ସବୁ ମୋରି ଭୁଲ ନା, ସବୁ ମୋରି ଭୁଲ। ଭୁଲଟା ମୋ ପାଇଁ ହଉଛି, ଆଉ ଏଠି ଘରେ ସମସ୍ତେ ଯୋଉମାନେ ଅଛନ୍ତି ସମସ୍ତେ କେବଳ ଠିକ ହିଁ କରୁଛନ୍ତି, କେବଳ ମୁଁ ଏକା ଭୁଲ କରୁଛି। ମୁଁ ଏବେ କାହା ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି, କିଛି ବି ନୁହଁ। କଣ ହେଲା ଏଠି ଆଉ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଲୁ କଣ ପାଇଁ? ଯାଉନ ଦେଖିବୁ ସେପଟେ କଣ କାମ ଅଛି କରିବୁ। ଆରେ ଯା।
ଦିଦି, ମୃତ୍ୟୁଞ୍ଜୟ ବାବୁ କେତେବେଳେ ଫୋନ କରୁଛନ୍ତି, ତୁ ତାଙ୍କ ଫୋନଟା ଉଠଉନୁ କ'ଣ ପାଇଁ? ନେ।
ମୁଁ କାହାରି ସାଙ୍ଗରେ ବି କଥା ହେବାକୁ ଚାହୁଁନି। ତମମାନେ ଯୋଉ ସବୁ ମିଛ ନାଟକ କରୁଥିଲ ସେଥିରେ ତମେମାନେ ସମସ୍ତେ ସାମିଲ ଅଛ। ଆଉ ମୁଁ ଠିକ ବୁଝିପାରୁଛି, ସେଦିନ ଯୋଉ ମୃତ୍ୟୁଞ୍ଜୟ ବାବୁଙ୍କ ଗାଡି ଖରାପ ହେଇଥିଲା ସେଇଟା ବି ଗୋଟେ ମିଛ ନାଟକ ଥିଲା। ଆଉ ଠିକ ସେଇ ସମୟରେ ସେଠି ଆସି ବିଷ୍ଣୁ ବି ପହଞ୍ଚିଗଲେ। ତମେମାନେ ସମସ୍ତେ ମିଶିକି ଏ ପ୍ଲାନ୍ କରିଥିଲ। ତମେମାନେ କଣ ଭାବୁଥିଲ ମୁଁ ଏଡ଼େ ବକି କିଛି ବୁଝିପାରିବିନି? ମୁଁ ଆଉ କାହା ସହିତ ବି କଥା ହେବିନି, ସେ ମୃତ୍ୟୁଞ୍ଜୟ ବାବୁ ହୁଅନ୍ତୁ କି ଆଉ କିଏ, ମୁଁ କାହାରି ସାଙ୍ଗରେ କିଛି ବି କଥା ହେବିନି। ତମେ ପୁଣି ଏଠିକି କ'ଣ ପାଇଁ ଚାଲି ଆସିଲ? ମୁଁ ତମକୁ କହିଥିଲି ନା ତମ ସହିତ ମୁଁ କିଛି ବି କଥା ହେବାକୁ ଚାହେଁନି ବୋଲି। ଦେଖ, ମତେ ଆଉ ବେଶୀ ରଗେଇବା ପାଇଁ ଚେଷ୍ଟା କରନି। ସେମିତି ହେଲେ ହୁଏତ ମୁଁ ତମକୁ ଏମିତି କିଛି କହିବି ଆଉ କରିବି ଯୋଉଟା ମେ ବି ତମକୁ ଭଲ ଲାଗି ନପାରେ। ସେଥିପାଇଁ ପ୍ଲିଜ ତମକୁ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ଦୟାକରି ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ସେମିତି କୁହନି ପ୍ରିୟା, ତମେ ଯାହା କହିବ, ତମେ ଯୋଉଥିରେ ଖୁସି ହବ, ମୁଁ ସେସବୁ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ମୋ ସହିତ ଥରେ ଖାଲି କଥା ହେଇଯାଅ। ମୁଁ କ'ଣ କହୁଛି ଆଟଲିଷ୍ଟ ଶୁଣ।
ଏବେ ଆଉ ଶୁଣିବା ପାଇଁ କି କହିବା ପାଇଁ କ'ଣଟା ବାକି ଅଛି? କୋଉ ବିଷୟରେ କ'ଣ କଥା ହେବାକୁ ଚାହୁଁଛ ତମେ? ଦେଖ, ଏବେ ନା ମୁଁ ତମଠାରୁ କିଛି ଶୁଣିବାକୁ ଚାହେଁ, ନା ତମକୁ କିଛି କହିବା ପାଇଁ ଚାହେଁ।
ପ୍ରିୟା,
ଇଏ ପୁଣି ତମର କି ନାଟକ? ବନ୍ଦ କର, ବନ୍ଦ କର ଏସବୁ।
I am sorry, I am sorry Priya. ତମେ ଭାବ କି ଏଇଟା ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ତମେ ଯଦି ଭାବୁଛ କି ମୁଁ ସତରେ କିଛି ଗୋଟେ ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ଆଉ ତମେ ଯଦି ଏଇଟା ଆକ୍ସେପ୍ଟ କରିନେବ, ତାହେଲେ ମୁଁ ଭାବିବି କି ତମେ ମୋତେ କ୍ଷମା କରିଦେଲ। ପ୍ଲିଜ୍ ଏଇଟା ଆକ୍ସେପ୍ଟ କରିନିଅ।
ଦରକାର ନାହିଁ ମତେ କ୍ଷମା ମାଗିବା, କିଛି ବି ଦରକାର ନାହିଁ। ଏବେ ତମେ ମୋର ଗୋଟେ ଶେଷ କଥା ଶୁଣିନିଅ। କୌଣସି ମିଛ ଜାଲରେ ନିଜେ ଛନ୍ଦି ହୁଅନି କି ମତେ ସେଥିରେ ଛନ୍ଦିବା ପାଇଁ ଚେଷ୍ଟା ବି କରନି। ଚାଲିଯାଅ, ଚାଲିଯାଅ ଏଠୁ।
ପ୍ରିୟା ତରଫରୁ ମୁଁ ତମକୁ କ୍ଷମା ମାଗୁଛି ବିଷ୍ଣୁ। ସିଏ ଏବେ ବହୁତ ରାଗିଛି, ସେଇଥିପାଇଁ ସିଏ ଏମିତି ସବୁ କହିଦେଲା। ତମେ ତା କଥାକୁ ଖରାପ ହବନି।
ନାହିଁ ମା, ତାଙ୍କ କଥା ଧରିବାର ପ୍ରଶ୍ନ ହିଁ ଉଠୁନି। ରାଗିବାର ହକ୍ ତାଙ୍କର ଅଛି, କାହିଁକି ନା ସବୁ ଭୁଲ ମୋର। ଆଉ ମୁଁ ଯେଉଁ ଭୁଲ କରିଛି ତାକୁ ଠିକ୍ ବି କରିବି ମୁଁ। ସେଥିପାଇଁ ମୋତେ ଯାହା ସବୁ କରିବାକୁ ହବ ମୁଁ କରିବି, କିନ୍ତୁ ମୁଁ ଯେମିତି ହେଲେ ବି ସେ ଭୁଲକୁ ଠିକ୍ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।